ସୁରକ୍ଷିତ ହୋଇଗଲାଣି ମୟୂରଭଞ୍ଜ ଜିଲ୍ଲା। ଏଥର ଅପରାଧୀଙ୍କ ପାଇଁ ନୁହେଁ, ବରଂ ପୋଲିସ ପ୍ରଶାସନ ପାଇଁ ଚିନ୍ତାରେ ମୟୂରଭଞ୍ଜ ବାସିନ୍ଦା। ପୋଲିସଙ୍କ ପାଇଁ ଆତଙ୍କରେ ମୟୂରଭଞ୍ଜ ବାସିନ୍ଦା। ଲାଗୁଛି ସତେ ଯେମିତି ମୟୂରଭଞ୍ଜ ଜିଲ୍ଲାଟାକୁ ପୋଲିସ ନିଜ ଇସାରାରେ ଉଠବସ କରାଉଛି। ନହେଲେ କ'ଣ ହେଲମେଟ୍ ଚେକିଂ ବେଳେ ଏମିତି ଆରୋହୀଙ୍କୁ ମାଡ଼ ମାରି ଲହୁଲୁହାଣ କରି ମୁଣ୍ଡ ଫଟେଇ ଦେଇଥାନ୍ତା ପୋଲିସ? ଏଭଳି ବର୍ବରତା ଦେଖାଦେଇଛି କରଞ୍ଜିଆ ପୋଲିସ ପାଖରେ। ହେଲମେଟ୍ ଚେକିଂ ବେଳେ ଏସ୍କେ ଏଲତମାସ ନାମକ କରଞ୍ଜିଆର ଜଣେ ଯୁବକକୁ ଲାଠିରେ ମାଡ଼ ମାରି ମୁଣ୍ଡ ଫଟାଇ ଦେଇଥିଲା କରଞ୍ଜିଆ ଥାନା ପୋଲିସ। ପରେ ଗୁରୁତର ଅବସ୍ଥାରେ ଅଲତମାସକୁ କରଞ୍ଜିଆ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଉ ତାପରେ କରଞ୍ଜିଆ ପୋଲିସର ଏଭଳି ମନମୁଖୀ ଦାଦାଗିରି ପାଇଁ ତାତିଥିଲେ ସ୍ଥାନୀୟବାସୀ। ଆଉ ତାପରେ ଏମିତି କିଛି ଥିଲା କରଞ୍ଜିଆର ଦୃଶ୍ୟ।
चेकिंग के टाइम मैं जा रहा था, मेरा दोस्त कॉल किया था सर, दोस्त कॉल किया था तो मैं जा रहा था, चेकिंग चल रहा था तो मैं सर मेरे को रुकाए। पहले जो सर थे वो मेरे को रुकाए, मैं रुकने ही वाला साइड में ही था, साइड में रुका, रुकने की कोशिश कर रहा था तो वो सोचे मैं चल जा रहा हूँ, तो उसी चक्कर में मेरे को एक जोर जोर से मार दिए सर।
क्या दाबी रहेगा जो पुलिस अफसर इतना इंसाफी की है इसके
तो ये किसी और के साथ नहीं होना चाहिए ना सर, ये किसी और के साथ होना नहीं चाहिए। आज मेरा जान चल जाता, ये चल जाता तो इतना बड़ा दो स्टिच पड़ा है सर, मेरा बैंड आ गया, अभी सीटी स्कैन करना पड़ेगा मेरे को।
ଆଇସିଙ୍କର ତତ୍ତ୍ୱାବଧାନରେ ଚାଲିଛି। ଆପଣଙ୍କର ଯେତେବେଳେ ଦେଖିବେ କିଛି ନଥିବ, ରାତି 12ଟା ବେଳେ ଏନ୍ଏଚ୍ରେ ଯାଇକି ସେ ବିନା ଡ୍ରେସ୍ରେ ଚେକିଂ କରୁଥିବେ। ଲୋକଙ୍କୁ ଗାଡ଼ି ନେଉଛୁ, ଗାଡ଼ି ନେଇ ଯେଉଁମାନେ ପଇସା ଦେଇ ନ ପାରୁଛନ୍ତି ତାଙ୍କଠୁ ଗାଡ଼ି ନେଇଯାଉଛନ୍ତି ଥାନାକୁ, ଆଉ ଥାନାରେ ଚୁପ୍ କି ପଇସା ନେଇକରି ବିନା ରସିଦରେ ଗାଡ଼ି ଛାଡ଼ି ଦେଉଛନ୍ତି ଆଜ୍ଞା। ଏ ହେଲା ତାଙ୍କର ନିଜର ଇନକମ୍ କରିବାର ତାଙ୍କର ଗୋଟେ ଏଇଟା ବାଟ ମିଳିଯାଇଛି। ସରକାର ଦେଇଛି, ଯେଉଁ ନିୟମ କରିଦେଇଛି, ସେଇ ନିୟମ ବଳରେ ସେମାନେ ଡବଲ୍ ଇନକମ୍ କରୁଛନ୍ତି, ନିଜ ପାଇଁ ଇନକମ୍ କରୁଛନ୍ତି ଆଜ୍ଞା। ପୁଲିସ ସରକାର ପାଇଁ ଇନକମ୍ କରୁନାହାନ୍ତି, ନିଜ ପାଇଁ ଇନକମ୍ କରୁଛନ୍ତି। ସେ ଆମ ପୁଲିସର ବିପରୀତ ହେଉଛି, ତାଙ୍କ ପୁଲିସ ଏଟା, ଆମ ପୁଲିସର କିଛି ନାହିଁ ସେଠି। ଯଦି ଜଣେ କେହି ଗଲା ଥାନାକୁ, ତାକୁ ବସିବା ବଦଳରେ ଠିଆ ହେଇଛି, ତାକୁ ଅନଉନାହାନ୍ତି କିଛି କମ୍ପ୍ଲେନ୍ କରିବାକୁ ଗଲେ। ଆଉ ବର୍ତ୍ତମାନ ଆମର ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଲେଡ଼ି ଡନ୍ ବୋଲି କୁହାଯାଉଛି କରଞ୍ଜିଆରେ। ସେ ଏତେ ଏତେ ମାନେ ଇଏ ହେଇଛନ୍ତି ଯେ ସେ କାହାକୁ ମାରୁନାହାନ୍ତି ଆଉ।
ପୋଲିସର ଚେକିଂଟା ମାତ୍ରାଧିକ ହେଇଯାଉଛି, କିନ୍ତୁ ଆୱାରନେସ୍ ସୃଷ୍ଟି କରିବା କଥା ମାସ୍କ ପାଇଁ, ହେଲମେଟ୍ ପାଇଁ, ସେଇଟା ହେଉନି। କେବଳ ଉଦ୍ଦେଶ୍ୟ ହେଉଛି ଫାଇନ୍ କଲେକ୍ସନ୍ କରିବା। ଏଇଟା କିନ୍ତୁ ଠିକ୍ କଥା ନୁହେଁ। ପୋଲିସ ଚେକିଂ କରୁ, କିନ୍ତୁ ଟାଉନ୍ ଭିତରେ ହେଲମେଟ୍ଟା ଚେକିଂ କରିବାଟା ଠିକ୍ ହେଉନି। କାହିଁକି ଲୋକ ମାର୍କେଟିଂ କରତେ ଆସୁଛନ୍ତି, କିଏ ପରିବା କିଣୁଛି, କିଏ ଡାକ୍ତରଖାନାକୁ ଆସୁଛି, ସେଥିରେ ବାହାର NH ଉପରେ ଯଦି ହେଲମେଟ୍ ଚେକିଂ ହୁଅନ୍ତା, ଯିଏ ବାହାରକୁ ଟାଉନ୍ରୁ ଇନ୍ କରୁଛି, ଟାଉନ୍ରୁ ଆଉଟ୍ ହେଉଛି, ତାଙ୍କୁ ହେଲମେଟ୍ ଚେକିଂ କଲେ ଭଲ। ଆଉ କିନ୍ତୁ ବଜାର ଭିତରେ ମାସ୍କ ଚେକିଂ ହେଉ, ଫାଇନ୍ ହେଉ, ସେଥିରେ ଅସୁବିଧା କିଛି ନାହିଁ, ଆୱାରନେସ୍ ସୃଷ୍ଟି ହେଉ।
ଆତଙ୍କ କଥା ଆଉ ଅବସ୍ଥା ଦେଖିବା ପାଇଁ ସ୍ଥାନୀୟବାସୀ କରଞ୍ଜିଆ ଥାନା ଘେରାଉ କରିବେ। କରଞ୍ଜିଆ ଥାନା ଅଧିକାରୀଙ୍କୁ ଚଲେଇ ଚଲେଇ ମେଡିକାଲ ପର୍ଯ୍ୟନ୍ତ ନେଇକି ଯାଇଥିଲେ। କରଞ୍ଜିଆବାସୀଙ୍କ ଅଭିଯୋଗ ଅନୁଯାୟୀ କରଞ୍ଜିଆ ଥାନା ଆଇଆଇସି ଲୋକଙ୍କ ଉପରେ କରିଥିବା ଅପବ୍ୟବହାର ଓ ନିଷ୍ଠୁରତାର ପ୍ରମାଣ ମାତ୍ରାଧିକ ହୋଇଥିବାରୁ ଜନ ଆକ୍ରୋଶ ଦେଖାଦେଇଛି। ଖାଲି ସେତିକି ନୁହେଁ, ରାତିରେ ମଧ୍ୟ ଉଦ୍ଦେଶ୍ୟମୂଳକ ଭାବେ ମାସ୍କ ଓ ହେଲମେଟ୍ ଚେକିଂ ନାମରେ ବଟି ଆଦାୟ କରୁଥିବା ଅଭିଯୋଗ ହୋଇଛି। ଏହାଦ୍ୱାରା କରଞ୍ଜିଆରେ ଦୋକାନ ବଜାର, ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକ କ୍ଷତିଗ୍ରସ୍ତ ହେଉଥିବା ଅଭିଯୋଗ ହୋଇଛି। ତେଣୁ କରଞ୍ଜିଆ ଏସବୁ ଅନୈତିକ କାର୍ଯ୍ୟକୁ ବିରୋଧ କରି ଏକ ବିରାଟ ଜନ ଆକ୍ରୋଶ ଦେଖିବାକୁ ମିଳିଛି। ସେପଟେ ମାସ୍କ ଚେକିଂ ବେଳେ କରଞ୍ଜିଆ ପୋଲିସର ଏମିତି ଆକ୍ରମଣକୁ ନିନ୍ଦା କରିଛି ମୟୂରଭଞ୍ଜ ଉପଜିଲ୍ଲାପାଳ। ଏକ ସମୀକ୍ଷା ବୈଠକ ଡକାଇଛନ୍ତି।
କାଲିର ଘଟଣା ପାଇଁ ମୁଁ ଦୁଃଖିତ, ମର୍ମାହତ। ଆଉ ସବୁ ଡିଟେଲ୍ ମୁଁ ବୁଝିଲି। ଆପଣ ଆସିବା ପୂର୍ବରୁ ମୁଁ SDPOଙ୍କୁ ଡାକିଥିଲି। ବର୍ତ୍ତମାନ ତାଙ୍କଠୁ ସବୁ ଡିଟେଲ୍ ଖବର ନେଲି। ପରିସ୍ଥିତି ବର୍ତ୍ତମାନ ଶାନ୍ତ ଅଛି, ଅଣ୍ଡର କଣ୍ଟ୍ରୋଲ, ଏବେ କିଛି ଅସୁବିଧା ନାହିଁ ଏବଂ ସେଥିପାଇଁ ବର୍ତ୍ତମାନ ସମସ୍ତେ ଆମେ ସଜାଗ ହେଇକି ଅଛୁ।
ତେବେ ଏସବୁ ଘଟଣାକୁ ଦେଖିଲେ ଏଥିରୁ ଅନୁମାନ କରାଯାଉଛି ଯେ ଯେମିତି ସମ୍ପୂର୍ଣ୍ଣ ମୟୂରଭଞ୍ଜ ଜିଲ୍ଲା ଏବେ ପୋଲିସର କବ୍ଜାରେ। ପୋଲିସ ଅପରାଧ ଓ ଅପରାଧୀକୁ ଧରିବା ବଦଳରେ ମାସ୍କ ଓ ହେଲମେଟ୍ ଉପରେ ବେଶ ଗୁରୁତ୍ୱ ଦେଇ ନିରୀହ ଜନତାଙ୍କଠାରୁ ମୋଟା ଅଙ୍କର ବଟି ଆଦାୟ କରୁଥିବାର ଦେଖିବାକୁ ମିଳିଛି। Bureau report, VOP.